ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। କାଲି 9 ତାରିଖ ଠାରୁ 13 ଜୁଲାଇ ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମରେ ବିଏମ୍ସି, ସବୁ ସହରାଞ୍ଚଳ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି door to door health screening। Doctor team ଏହି 5 ଦିନ ମଝିରେ ଆପଣମାନଙ୍କର ଘରକୁ ଭେଟ କରିବେ। ଏହି ଡୋର୍ ଟୁ ଡୋର୍ ସ୍କ୍ରିନିଂ କରିବା ପାଇଁ 200 ଡକ୍ଟରମାନଙ୍କୁ ତାଙ୍କ ଟିମ୍କୁ ଏଙ୍ଗେଜ୍ କରାଯାଇଛି। ଏହି ଟିମ୍ ଆପଣଙ୍କର କରୋନାକୁ ନେଇକି ଯାଞ୍ଚ କରିବେ। ଆପଣମାନଙ୍କର ଜ୍ୱର, କାଶ, ଅକ୍ସିଜେନ୍ ଲେଭେଲ୍, ପଲ୍ସ ରିଡ଼ିଂ ଇତ୍ୟାଦି ଯାଞ୍ଚ ହେବ। ଆପଣ ସମସ୍ତେ ଏହି ଡକ୍ଟର ଟିମ୍କୁ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ସିମ୍ପଟମ୍ସକୁ ଲୁଚିକି ରଖନ୍ତୁ ନାହିଁ। ଏହି ଟିମ୍ ଯଦି ଆପଣ ଭିତରେ କିଏ diabetes patient, BP patient, kidney ଏବଂ କ୍ୟାନ୍ସର ପେସେଣ୍ଟ ଥିବେ, ତାହେଲେ ତାଙ୍କର ଡିଟେଲ୍ସ ମଧ୍ୟ କଲେକ୍ଟ କରିବେ। ଆମେ ସବୁ କୋମର୍ବିଡ଼ ପେସେଣ୍ଟମାନଙ୍କ ପାଇଁ ଟେଲିମେଡ଼ିସିନ ସୁବିଧା ଦେବା ପାଇଁ କାମ କରିଛୁ। ଆପଣମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ପ୍ରାୟୋରିଟି। ଆପଣ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକେ, यानी ମାସ୍କ ପିନ୍ଧିକେ, ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖିକେ, ହ୍ୟାଣ୍ଡ ୱାଶ୍ କରିକେ और अपन के घर ରେ जो ବୟସ୍କ ମାତା ପିତା ଅଛନ୍ତି और କୋମର୍ବିଡ଼ ଲୋକ ଅଛନ୍ତି, ତାଙ୍କର ଖ୍ୟାଲ ରଖିକେ ଆମକୁ ସହଯୋଗ କରନ୍ତୁ। ନିଜ ସୁସ୍ଥ ରହନ୍ତୁ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।